ପୂଜା ସାରି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଦେଖନ୍ତୁ। ଠାକୁର ପୂଜା ମୁଁ କରିଦେଲି, ବର୍ତ୍ତମାନ ଆପଣଙ୍କୁ ଦେଖେଇଲି। ଆଉ ସବୁ ଘରର କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ସେୟାର କରିବି। ଫ୍ରେଣ୍ଡସ୍, ଆମର ଡାଲି ବସିଛି, ଡାଲମା ହେଉଛି, ସବୁ ପୋଟଳ ଫୋଟଳ ସବୁ ପଡ଼ିକି ଗୋଟେ ଡାଲମା ହେଉଛି, ହରଡ଼ ଡାଲି ପଡ଼ିକି। ଏଠି ଦେଖିପାରୁଥିବେ ଭାତ ବସିଛି। ଆଉ ଦ୍ୱିପହରେ ଆଜି ବାପା ବୋଉଙ୍କର ଟିକେ ଡାଇବେଟିସ୍ ବଢ଼ି ରୁଟି ଖାଇବେ, ମୁଁ ସେଠି ରୁଟି କରିମି।
ମେରା ମାଡ଼ ଖାଇବୁ କହିଲା।
ଦେହ ଖରାପ, ଶୋଇ ଇଏ କୋଉ ଭଳିଆ ହେଉଛି ଦେଖନ୍ତୁ, ଦୁଷ୍ଟାମି ୟାର। ହେଇ ମାଡ଼ କ'ଣ ହଉଛି ଏଇ? ହଁ, କ'ଣ ହଉଛି କ'ଣ? ଦେଖନ୍ତୁ, ମୁଁ ଏଠି ରୁଟି କରିମି ବୋଲିକି ସବୁ ନେଇ ଆସିଛି। ବାପା ବୋଉ ଖାଇବେ ରୁଟି, ଆଉ ଡାଇବେଟିସ୍ ବଢ଼ିଯାଇଛି ତ ସେ ଭାତ ଖାଇବେନି ଦ୍ୱିପହରେ। ଦେଖନ୍ତୁ, ମୁଁ ଏଠି ରୁଟି ବେଲି ନେଇଯାଇଛି। ଏବେ ତାୱା ବସେଇକି ଗ୍ୟାସ୍ ବି ଲଗେଇ ଦେଇଛି, ଅନ୍ କରିଦେଇଛି। ଆଉ ରୁଟିଟା ବି ଇଏ ତାୱାଟା ବି ତାତିଗଲାଣି, ରୁଟିଟା ପକେଇଦେଲି। ରୁଟି ଦ୍ୱିପହରେ କିଏ ଖାଇବେ ଆପଣମାନେ ଭାବୁଥିବେ, ଯେଉଁ ବାପାଙ୍କର ଡାଇବେଟିସ୍ ଅଧିକା ବଢ଼ିଯାଇଛି, ବାପାର ବୋଉର ବି ବଢ଼ିଯାଇଛି, ସେଥିପାଇଁ ସେ ଡକ୍ଟର କହିଛି ଯେ ଆଉ 2 ଟାଇମ୍ 3 ଟାଇମ୍ ଏବେ ଏଇନା ରୁଟି ଖାଅ କମିବା ପର୍ଯ୍ୟନ୍ତ। ସେଥିପାଇଁ 3 ଟାଇମ୍ ସେ ରୁଟି ଖାଇବେ। ରୁଟି ଖାଇଲା ପରେ କମିଗଲା ପରେ ତାପରେ ଭାତ ଅଳ୍ପ ଅଳ୍ପ ଖାଇବେ। ମୁଁ କ'ଣ କରୁଛୁ?
ଡାଲମା କରୁଛି।
କି ଡାଲମା?
ଏଇ ପୋଟଳ, ଆଳୁ, ହରଡ଼ ଡାଲି, ବାଇଗଣ, ଟମାଟୋ ସବୁ ପଡ଼ିକି ଡାଲମା ହେଉଛି।
ଆଉ ଦେଖନ୍ତୁ, ହେଇ ଓଉ କ'ଣ କରିବୁ ଲୋ?
ଓଉ ଆଳୁ ଏଇଆକୁ ଜର ପାଟିକି ରୁଚୁନି, ଟିକେ ଫୁଟେଇମି ଆଉ ଫୁଟେଇ ଦେଇକି ଫୁଟା ତରକାରୀ କରିବି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ କ'ଣ କହୁଛନ୍ତି? ମୁଁ ତ କହିଲି ସବୁ ନୀତିଦିନର ଆମର ଇଏ। ମୁଁ କାଲି ତ କହିଥିଲି ଆପଣମାନଙ୍କୁ ଯେ ଆମକୁ କିଛି ଦିନ ହେଲା କାହାର ଅଶୁଭ ଦୃଷ୍ଟି ଲାଗିଯାଇଛି ଆମ ଘର ପ୍ରତି, କାହାରି ବି ଦେହ ଭଲ ହେଉନି, ସମସ୍ତଙ୍କର ଏମିତି ହେଉଛି। ଆଉ ମୁଁ ଏଇନା ସବୁ କାମ ଦାମ ସାରି ରୁଟି ଦ୍ୱିପହରେ ଆମ ରୁଟି ହେଲା। ଆଉ ବୋଉ ଏପାଖ ଚୁଲିର ଭାତ ରାନ୍ଧିଦେଲା, ମୁଁ ସେ ପାଖର ଗ୍ୟାସ୍ରେ ରୁଟି କରିଦେଲି। ବାପା ବୋଉ ରୁଟି ଖାଇଲେ, କାହିଁକିନା ତାଙ୍କ ଡାଇବେଟିସ୍ ବଢ଼ିଯାଇଛି, ବହୁତ ବଢ଼ିଯାଇଛି, 400 ହେଇଯାଇଛି ବୋଉର। ବାପାଙ୍କର କେତେ ମୁଁ ଜାଣିନାହିଁ, ସେ ଆଜି ଟେଷ୍ଟ କରିକି ଆଇଲେ, କିନ୍ତୁ କହିଲେ ଆଉ ତୁ ରୁଟି କରେ, ମୁଁ ରୁଟି ଖାଇବି ଆଉ ଭାତ ଖାଇବି ନାହିଁ ସେ 2 3। କିନ୍ତୁ କିଛି ମାନିବେନି, ସବୁ ଖାଇବେ। ଆଉ ଯେତେବେଳେ ହେବ ନା, ଆଉ ଯେତେବେଳେ ହେବ କହିବେ ମୁଁ 3 ଟାଇମ୍ ରୁଟି ଖାଇମି, କଲରା ଭଜା ଦିଅ ଖାଇମି, ସେତେବେଳେ ସେ ସବୁ କିଛି ଖାଇଦେବେ ପିତା ପିତା। ଆଉ ଯେତେବେଳେ ଭଲ ଟିକେ ଲାଗିବ, ସବୁ ଆମ୍ବ ଇଏ ଯେତେ ମିଠା ଜିନିଷ ଯେତେ ବାରଣ କରୁଥିବ ବୋଉ, ଯେତେ ବିଗୁଡ଼ୁଥିବ, କହିବେ ନା ମୁଁ ଖାଇବି। ଯେତେବେଳେ ବଢ଼ିଯିବ ମୁଁ ରୁଟି ଖାଇମି ଆଉ ମୋତେ ଭାତ ଏତେ ଦିଅ ନା, ମୁଁ ରୁଟି ଖାଇମି, ରୁଟି 3 ଟାଇମ୍ ଖାଇମି କମିବା ପର୍ଯ୍ୟନ୍ତ। ସେ କମି ସାରିଲା ପରେ ପୁଣି ଆପଣମାନଙ୍କୁ ମୁଁ କହିବି, ଦେଖେଇବି, ଦେଖିବ, ସେ ସବୁ କିଛି ଖାଇବ। କମିନେ ବୋଲି ମୁଁ ରୁଟି କରିକି ଆସିଲି। ଏଇସା ଟାଇମ୍ ଖାଇସାରିଲେଣି ଆମ ଘରେ ସମସ୍ତେ ଖାଇସାରିଲେଣି। ଧନ ତ ଜାଣିଥିବ କେଉଁ ଭଳିଆ ଚଗଲା। ଆଉ ମୁଁ ତାକୁ ବାଡ଼ି ଧରିକି ଖାଲି ଗୋଡ଼େଇଛି, ସେ ପିଇସାଙ୍କ ଠିକି ପଳେଇଗଲା, ଯାଇକି ତାଙ୍କଠି ଥିଲା, ଏଇନା ଆସିଲା। ସେ ମୁଁ ତାଙ୍କୁ ଶୋଇକି, ବାପା ଶୋଇଲେ, ସେଠି ଭାଇ ଭଉଣୀ, ଭାଇ ଭଉଣୀଙ୍କର ବେଳେ ପଡ଼ୁନି, ସବୁବେଳେ ମାନେ ମାଡ଼ ଗୋଳ ନାଗୁଛନ୍ତି ଏମିତି ସବୁବେଳେ ଏମିତି। ଜାଣିଥିବ ତଳ ଉପରେ ହେଲେ ସେଇଆ ହୁଏ ସବୁବେଳେ ଘରେ। ଯେ ସ୍କୁଲ ଆଜି ଛୁଟି, ମୋ ସ୍କୁଲ ଛୁଟି ଯୋଗୁଁ ସେ ଆଜି ଯାଇନାହାନ୍ତି ସ୍କୁଲ, ଘରେ ରହିଛନ୍ତି। ମାନେ ଆଉ ସେ କୁହନି କୁହନି, ଯାହା କରୁଛନ୍ତି ପାଗଳା ହେଇଯିବ ମଣିଷ। ଆଉ କ'ଣ କହିବା ଆପଣମାନଙ୍କୁ? ସବୁବେଳେ ତ ଏମିତି ମୁଁ କହୁଛି, ଆପଣମାନଙ୍କୁ ଇଏ କରୁଛି, ଯାହା କରିବି, ଏଇସବୁ ହେଲା କଥା। କେଉଁ କେଉଁ ଜିଲ୍ଲାରୁ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆପଣମାନଙ୍କୁ, ଏସବୁ ତ କହିଲି। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ତ ମୁଁ ଦେଖୁଥିଲି, ଏ ଆମର ଗୋଟେ ଛୋଟ ହାଣ୍ଡିଶାଳ। ଏଇଟାରେ ଆମର ଇଏ କେଉଁ ଭଳିଆ ହେଇ ନାଗୁଛନ୍ତି, ଏଇସବୁ ପାଟି କରୁଛନ୍ତି। ଦେଖନ୍ତୁ, ଏସବୁ ଖାଇସାରିଲେଣି। ଆମର କେବଳ ମୁଁ ଏକା ଖାଇନି ନା, ସମସ୍ତେ ପଖାଳ ଖାଇ ଦେଇଥିଲି। ସେ ବି ଲେଟ୍ରେ ମୁଁ ଆଉ ଖାଇଲିନି। ଦେଖ।
ସବୁ ଯାକ ସେ ଠାକୁର ଦାନାକୁ ସବୁ ଖାଇଦେଲେ।
ନକୁଳ ଦାନା।
ରାଖେଇ ଦବନି ସେ ମତେ ଘର ଦ୍ୱାର କେତେ ସାଙ୍ଗରେ ରାଉ ରାଉ ଏମିତି ଉଠାଉନି।
ଦେଖନ୍ତୁ କୋଉ ଭଳିଆ ହେଉଛି। ତା ବାବା କତିକି ଛଡ଼ା ହବ ଭିଡ଼ିଓଟା। ବାପା ଦେହ ଭଲ ନାହିଁ ବୋଲି ଜ୍ୱର, ଆଉ ଝିଅ ବୋଉ ଘଷୁଛନ୍ତି ବସିକି। ଗୋଟିଏ ପିଲା ଆମ ଚାରି ଚାରି ଜଣଙ୍କୁ ହଇରାଣ କରୁଛି, ଚାରି ଚାରି ଜଣ।
କାଲି କହିଥିଲା ମା ସେଇଠି ଉଜାଡ଼ିକି ତା ଭିତରେ ପୁରେଇ ଦେଇଛି ତାକୁ ଠାକୁର।
ଜଣକୁ। ନକୁଳ ଦାନା ସବୁ ଖାଇଦେଇଛି ଠାକୁର ନକୁଳ ଦାନା। ଏହା ଭଳିଆ ଚୁର କିଏ ଅଛି ଦେଖିବ, କମେଣ୍ଟ କରିକି କହିବ। ଏତେ ହାରାମି ହେଇଗଲା ଯେ କିଛି ଜାଣିନି ଛୁଆଟାକୁ, ଭଦ୍ରାମି।
ଧରିବ ମାରିବ
ଦେଖନ୍ତୁ କୋଉ ଭଳିଆ ହଉଛି।
ଜମା ତାକୁ ଟଙ୍କାଟା ଦେବନି। ହଁ, ଦଉନି ଖାଲି ମୁଁ ଦେଖେ।
କିଏ ତାକୁ 10 ଟଙ୍କା ଦବ? ମୁଁ ଆଜି ଦେଖିମି ଆଉ।
ତୁ କଣ କରିବୁ, ମୁଁ ଦେଖିବି ଆଉ। ସେ ଆଣି କୁରକୁରି ଗଲା, ବାପା ଯୋଉ ମତେ ଦେଲା, ମୁଁ କଣ ବାପା ବାପା, ତୁ ତ ପଇସା ଦେଇକି ତାକେ ମୋ 10 ଟଙ୍କା ଦିଅ କଳା ପେନ୍।
ଆଉ ଦେଇଥିଲି ତାକୁ ପଇସା।
ଦେଇଥିଲା। ମୁଁ ତାକୁ, ମୁଁ କହିଲି, ମୁଁ ତାକୁ ମାଗିନି।
ଛାଡ଼ିଲେନି, ଉଗାଡ଼ିଲା ଦେଇକି।
ସାଇକେଲ ଛାଡ଼ିଲାନି, ସେ କଣ୍ଟା ଛାଟିଆ।
ବାଡେଇଲେ ସେଠି ପକେଇକି ତାକୁ।
ମୁଁ ଯେତେବେଳେ ମାଗିନି
ଇଏ ମୋ ସବୁ କଥାରେ ଏଇ ସେ ମୋ ସେ ସବୁ ଲୋକ।
ମୁଁ ଯେତେବେଳେ ମାଗିନି, ସିଏ ତା ଗୁଡ଼ ମୁଡ଼ିବନି, ମୁଁ ତା ଗୁଡ଼ ମୁଡ଼ିବି। ଆଉ ସକାଳୁ ଆସି ମୁଣ୍ଡ ଚିପି ଗୁଡ଼ ମାରିଗନି, ସିଏ ତାକୁ ଲୁଚେଇକି ଦେଇଦେଲା ମତେ, ପଳେଇଲା।
ତୋ ଦେମି ପା।
ନା ନା, ପଇସା ନେଇକି ତମେ ଡେଲି ଡେଲି କ'ଣ କରିବ?
କୋଉଠୁ ଆଜି ଆଣିକି ଦବୁ, ମୁଁ ଦେଖିମି ତତେ।
ପଇସା ନେଇକି ଡେଲି ଡେଲି କ'ଣ କରିବ?
ଲିପି ନାଇଁ ନ ବେହୋସ କରିଦେଇଥିଲି।
ଦେଖିଲେ ତ କୋଉ ଭଳିଆ ହେଉଛି। ଆପଣମାନଙ୍କୁ ସବୁ କିଛି ଦେଖେଇଲି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ଆଉ ଆପଣମାନେ ଦେଖିଲେ ବି ବିରକ୍ତ ହେବେ, କାହିଁକିନା ଲମ୍ବା ହେଇଯାଇଥିବାରୁ। ମୋର ଯଦି କେଉଁଠି କ'ଣ ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, ରହୁଛି।